ଯଦି ମୁଁ ଲୋକମାନଙ୍କର ପଇସା ଖାଇଛି ଆଜ୍ଞା, ମୁଁ ତ ନଉଛି ଫୋନ ପେରେ, ମୋର ତ ବିନା ଫୋନ ପେରେ ମୁଁ କାହାଠୁ ପଇସା ଗୋଟିଏ ବି ଉଠଉନି।
अभी बताता है भाई, अभी बताता है।
ମୁଁ ତାଙ୍କୁ କହିଥିଲି ଫୋନ୍ ପେ କରିବି। ସେ ମୋତେ କହିଲେ ଆମେ ଫୋନ୍ ପେରେ ପଇସା ନେଉନୁ, ଆମର ଓନ୍ଲି କ୍ୟାସ୍ ରହୁଛି।
ଶୁଭଲକ୍ଷ୍ମୀ ମ୍ୟାଡାମଙ୍କର no PhonePe, only cash. Phone pay ରେ ନେଲେ ପ୍ରମାଣ ରହିଯିବ, କ୍ୟାଶ ନେଇଗଲେ ପ୍ରମାଣ ନାହିଁ। ପ୍ରମାଣ ଥବ ଯେ ହବୁ ତୁ କାମୁଡି, ବାଳ ଥବ ଖାଇବୁ ସୁନୁ ପାମ୍ପୁଡି। ବିଲେଇ କ୍ଷୀର ପିଇବା ପାଇଁ ଯେତେବେଳେ ହାଣ୍ଡି ଭିତରେ ମୁହଁ ପୁରେଇ ଦିଏ, ବିଲେଇ କି ଖାଲି ହାଣ୍ଡି ଦେଖାଯାଏ। ସେ ଭାବେ ମୁଁ କାହାକୁ ଦେଖିପାରୁନି କି ମତେ କେହି ଦେଖିପାରୁନଥିବେ। ତ ସେଇଭଳି ଆମ ଓଡିଶାରେ କିଛି ସୋ କଲ୍ଡ ସମାଜସେବୀ ଅଛନ୍ତି, ଯୋଉମାନେ ସମାଜସେବା କରିବା ପାଇଁ ଜଣିକିଆ 50,000 ଲକ୍ଷେ ଟଙ୍କା ଚାର୍ଜ କରୁଛନ୍ତି।
ସେ କହିଲେ ଆମେ 50,000 ଟଙ୍କା ନବୁ।
ସେମାନେ ବି ବିଲେଇ ଭଳିଆ ଭାବୁଛନ୍ତି ଆମ କଥା କେହି ଜାଣିପାରିବେନି, ଆମେ ଯେତେ ଖାଇବା ଖାଇଯିବୁ। କିନ୍ତୁ ଏମାନେ ଆଉ ଗୋଟେ କଥା ଭୁଲି ଯାଇଛନ୍ତି, ଓଡିଆରେ ଗୋଟେ ଢଙ୍ଗ ଅଛି, ଆଲୋ ସୁନ୍ଦରୀ ତମ କଣା ଆମକୁ ଜଣା। ମାଛ ଧରିବା ପାଇଁ ଯେମିତି ପାଣିରେ ଥୋପ ପକା ହୁଏ, ସେଇଭଳି ସୋ କଲ୍ଡ ସମାଜସେବୀ ପଇସା ଠକିବା ପାଇଁ ଆଗ ଥୋପ ପକେଇଲେ, ସୋସିଆଲ ମିଡିଆରେ ନିଜକୁ ହାଇଲାଇଟ କରେଇଲେ, ଟିଆରପି ବଢେଇଲେ।
ଗୋଟେ ନାରୀ ନିର୍ଯାତନା ହଉ କି ଗୋଟେ ନାରୀ ଧାରଣାରେ ବସୁ, ସେଠି ଆମ ଟିମ୍ ଯାଇ ତାଙ୍କୁ କାଉନସିଲିଂ କରିବ, ତାଙ୍କ ଦୁଃଖ ବୁଝିବ ଆଉ ତାଙ୍କୁ ମାନ୍ୟତା ଦବ।
ଆଉ ସେ ଥୋପରେ ଆମ ଓଡିଶାର କିଛି ସରଳିଆ ଝିଅ ଫସିଗଲେ। ଯେମିତି କି ଇଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଇଥିବା ଝଗଡାକୁ ସଲ୍ଭ କରିବାକୁ ଯାଇଥିଲେ, ବ୍ୟାଙ୍କ ଆକାଉଣ୍ଟ ଖାଲି କରିକି ଆସିଲେ।
ମୋର ଏମିତି ଖାଇବା ଫାଇବା ନେଇକି ମୋର 40-50 ହଜାର ଟଙ୍କା ଖର୍ଚ୍ଚ ହେଇଛି।
ସ୍ୱାମୀ ସ୍ତ୍ରୀଙ୍କ ଝଗଡାକୁ ସଲ୍ଭ କରି ସ୍ତ୍ରୀକୁ ଶାଶୁ ଘରେ ଛାଡିବା ପାଇଁ 50,000। ଆରେ 50,000 ପରା 5ଟା ଝିଅଙ୍କର ବାହାଘର ହେଇଯିବ।
वाह दीदी, वाह दीदी।
ଆପଣ ମାନେ କହୁଛନ୍ତି ପଇସା ନେଇକି ସମାଜ ସେବା ଆଜ୍ଞା ମୁଁ କରିବି ଯେ, ନିଜେ ବଞ୍ଚିଲେ ତ ସମାଜ ସେବା କରିବି, ମୋ ଟିମକୁ ତ ବଞ୍ଚେଇବି।
ଆବେ ହେ ସପ୍ତମ ଫେଲେ ସୋ କଲ୍ଡ ସମାଜସେବୀ, ବଞ୍ଚିବାକୁ ଯଦି ପାଖରେ ପଇସା ନାହିଁ କିଏ କହୁଛି ସମାଜ ସେବା କରିବାକୁ? ଯାଉନୁ କୋଉଠି ଚାକିରି କରିବୁ। ଚାକିରି? ଆରେ ଆକୁ ତ ଘରର କେହି ଚାକରାଣୀ ରଖିବେନି, ଚାକିରି କିଏ ଦବ?
ପଇସା ନେଲେ ବି କଣ ହେଇଗଲା? ଫ୍ୟାମିଲି କାଉନସିଲିଂ ଯୋଉଠି ହେବ ଆଜ୍ଞା ତାଙ୍କ ପାଇଁ ମାଗଣା କଟିକି ମତେ ଆଜ୍ଞା ମିଳିବ କଣ?
କିଏ କହୁଛି ତତେ ମାଗଣା ସାହାଯ୍ୟ କରିବା ପାଇଁ? ଆରେ କିଏ କହୁଛି ତତେ ସମାଜ ସେବା କରିବା ପାଇଁ? ଯାହା କାହା ବିଲରେ ହଳ କରି ପେଟ ବସିବୁ।
निकल।
ଆରେ ତୁ ପୁରା କାଳେ ଏୟାର ହୋଷ୍ଟେସ ଥିଲୁ, କାହିଁ ଛାଡିଦେଲୁ? କଷ୍ଟ ହେଲା ସେଥିପାଇଁ ଚାଲି ଆସିଲୁ ଓଡିଶା ସମାଜ ସେବା ନାଁରେ ଚିତା କାଟିବା ପାଇଁ।
समझ रहे हो?
ମୁଁ କଣ ଗଭର୍ଣ୍ଣମେଣ୍ଟ ଚାକିରିଆ କି ନା ଗଭର୍ଣ୍ଣମେଣ୍ଟ ଚାକିରି ଦରମା ପାଉଛି?
ଗଭର୍ଣ୍ଣମେଣ୍ଟ ଚାକିରି ପାଇବାକୁ ହେଲେ ଏଜୁକେସନ ଦରକାର ଆଉ ଟ୍ୟାଲେଣ୍ଟ ଦରକାର। ତୋ ପାଖରେ ତ ଦିଟା ବି ନାହିଁ।
ଗଭର୍ଣ୍ଣମେଣ୍ଟ ଚାକିରିଆ ଚାକିରି କରିକି ପଇସା ପାଉଛି, ଗୋଟେ ଆଡଭୋକେଟ ଲୋକଙ୍କୁ ଦେଖାହେଲେ ପଇସା ନଉଛି। ଆଜ୍ଞା ମୁଁ ଯଦି ଲୋକଙ୍କୁ ସାହାଯ୍ୟ କଲି, ଲୋକ ଫ୍ୟାମିଲି କାଉନସିଲିଂରେ ଯଦି ପଇସା ନେଇକି ତାଙ୍କ ଗାଡି ଖର୍ଚ୍ଚ ଦେଲେ କଣ ହେଇଗଲା ସେଠୁ?
ଡକ୍ଟର ଚିକିତ୍ସା କରୁଛି ପଇସା ନଉଛି, ଓକିଲ ତମ କେସ୍ ଲଢୁଛି ପଇସା ନଉଛି, ୱାନ୍ ଟାଇପ ଅଫ ବିଜନେସ। ତୁ ଯଦି ପଇସା ନଉଛୁ ତାକୁ ସମାଜ ସେବା କହନି, ବିଜନେସ କହ। ଆଉ ଯଦି ସମାଜ ସେବା କହିବୁ ମାରାଣେ ଖୋବା ଖାଇବୁ। ଆମ ଓଡିଶାରେ ଯଦି କିଏ ସବୁଠାରୁ ମୂର୍ଖ, ଅନପଢ, ଗବାରରେ ଏକ ନମ୍ବର ରହିବ, ଇଏ ହଉଛି ସେଇ ମହିଳା।
ଆରେ ପାନ ଖିଆ ହାରାମି ବାଡି ଖିଆ, ଆ ଭାଷା କହିବି, ମୁଁ ଲାଇଭରେ ଭାଷା କହିବି।
ଏ ସପ୍ତମ ଫେଲେ ନାରୀ ନେତ୍ରୀ କିଛି ଦିନ ତଳେ ଗୋଟେ ଲେଡି ଉପରେ ଆଲିଗେସନ ଆଣୁଥିଲା। ମୋ ମା ଉପରେ ସେ କାହିଁକି କହିଲା, ମୋ ପରିବାର ଉପରେ କାହିଁକି କହିଲା, ମୋ ମାର ଫଟୋ ଦେଖେଇଦେଲା।
ମୋ ପରିବାରରେ ମୋ ମାଙ୍କୁ ଗୋଲ ବୁଲେଇବା, ମୋ ପୁଅକୁ ଗୋଲ ବୁଲେଇବା, ମୋ ପରିବାରକୁ ଗୋଲ ବୁଲେଇବା, ଏଇଟା ନିହାତି ଗୋଟେ ଅନଅଥରାଇଜଡ।
କିନ୍ତୁ ଆଜି ମା ବାପାଙ୍କୁ ନେଇକରି ଗାଳି କରୁଛନ୍ତି।
ହାରାମି ବାଡି ଖିଆ।
ସେଥିପାଇଁ ମୁଁ କୁହେ ଏଭଳିଆ ପ୍ରାଣୀ କେବଳ ଆମ ଓଡିଶାରେ ଦେଖିବାକୁ ମିଳିବେ, ଆଉ ଜଗତରେ କୋଉଠି ପାଇବ ନାହିଁ।
ମୁଁ କହିଛି ଯଦି ମୁଁ ଫ୍ୟାମିଲି କାଉନସିଲିଂ କଲି, ଯାହା ବି ମୋ ପ୍ରାପ୍ୟ, ମୋ ସହିତ 4-5 ଜଣ ଷ୍ଟାଫ ଯାଉଛନ୍ତି, ଗାଡିରେ ମୋର 7-8 ହଜାର ପଳଉଛି, ପୁଣି ମୋ ଖାଇବାରେ ବି ପଳଉଛି ସେତିକି, ମାନେ ଆପ୍ରୋକ୍ସିମେଟଲି।
ଏମାନେ କାଉନସିଲିଂ କରିବାକୁ ଯିବେ, ଗାଡିରେ ତେଲ ପକେଇବେ 8,000। ମ୍ୟାଡମ ତମେ କାଉନସିଲିଂ ଓଡିଶାରେ କରିବ ନା ଅଷ୍ଟ୍ରେଲିଆ ଯିବ? କାଉନସିଲିଂ କଲା ବେଳେ 4 ଜଣ ଖାଇବେ ଆପ୍ରୋକ୍ସିମେଟଲି ସେଇ 8,000। ତମେ ଦିନକର ଖାଇବ ନା ଏକାଥରେ 6 ବର୍ଷର ଖାଇଦବ? ଖାଲି ଏତିକି ନୁହଁ, ତାପରେ ଅନ୍ୟାନ୍ୟ ଅଛି। ଛୁଆ ପାଇଁ ହର୍ଲିକ୍ସ ବର୍ନଭିଟା ଅଛି, ସ୍ୱାମୀ ପାଇଁ ପାନ ଖର୍ଚ୍ଚ ଅଛି, ସ୍ୱାମୀ ପାଇଁ ଚଢି ଅଛି, ଆଙ୍କ ପାଇଁ ହଗିସ୍ ଅଛି।
ଯୋଉମାନେ ଘରେ ବସିକି ବାଇଟ୍ ଦଉଛନ୍ତି ଆମେ ଟିଆରପି ନଉଛୁ, ଯଦି ଆମେ କାମ କରୁଛୁ ଟିଆରପି ନବାରେ ଅସୁବିଧା କଣ?
ତମେ କାମ କରୁନ, କାମ ନାଁରେ ଲୋକମାନଙ୍କ ଚିତା କାଟୁଛ। ଯୋଉ କାମ ପାଇଁ ଆଠଣା ଖର୍ଚ୍ଚ ହବା କଥା ନୁହଁ, ତମେ ତାଙ୍କଠାରୁ 50,000 ଖର୍ଚ୍ଚ କରୁଛ। ତମେ କାମ ନୁହଁ, ବାଳ ଧନ୍ଦା କରୁଛ।
19 ବର୍ଷର ଝିଅଟେ ଜଲ୍ଦି ତାଙ୍କ ଘରେ ବାହା କରେଇ ଦେଇଛନ୍ତି। ବାହା ହଉ ହଉ ସିଏ ଭୁବନେଶ୍ୱରରେ ବୁଲିବା ଷ୍ଟାର୍ଟ କରିଦେଲା।
ଭୁବନେଶ୍ୱରରେ ବୁଲିଲା, ଆଉ କୋଉଠି ତମ ମା ପାଟି ଅଖାଡୁ ଆଇଛା।
ଯେତେବେଳେ ଭୁବନେଶ୍ୱରରେ ଷ୍ଟାର୍ଟ କରିଦେଲା ବୁଲିବା, ତା ସ୍ୱାମୀ ଆଉ ଘରେ ପୁରେଇବାକୁ ନାରାଜ। କାହିଁ?
ବାହାଘରର ଗୋଟେ ଦିନ ପରେ ଯଦି ସ୍ୱାମୀ ବୁଲିବ, ସାଙ୍ଗମାନଙ୍କ ସହିତ ମଦ ପିଇବ, କିଛି ନାହିଁ। ବାହାଘରର ମାସେ ପରେ ଯଦି ଗୋଟେ ସ୍ତ୍ରୀ ଭୁବନେଶ୍ୱରରେ ବୁଲିଲା, ଅସୁବିଧା ହେଇଗଲା।
खत्म।
ଆରେ ବୁଲିଲା ମାନେ କଣ? ତା ସାଙ୍ଗର ବାର୍ଥଡେ ହେଇଥିବ, ତା ସାଙ୍ଗର ବାହାଘର ହେଇଥିବ, ଯାଇଥିବ। ଆମ ଫ୍ରିଡମ, ଆମ ସମ୍ବିଧାନ ଆମକୁ ଅଧିକାର ଦଉଛି, ତମେ କିଏ ମନା କରିବାକୁ? Who are you?
କାହିଁକି ନା ଦେଖନ୍ତୁ, ଗୋଟେ ବୋହୂ ଯେତେବେଳେ ବାହା ହେଇକି ଆଉଛି ତାର କର୍ତ୍ତବ୍ୟ କଣ ଥାଏ? ଶାଶୁ ଶ୍ୱଶୁରଙ୍କର ଖେୟାଲ ରଖିବା, ଶାଶୁ ଶ୍ୱଶୁରଙ୍କୁ ଠିକରେ ଯତ୍ନ ନେବା।
ତମେ କେତେ ଯତ୍ନ ନେଇଛ? ତମ ଶାଶୁଘର କୋଉଠି? ତମ ସ୍ୱାମୀ କୋଉଠି?
ତମ ଛୁଆ କୋଉଠି? ଶାଶୁ ଘର କାହିଁ ଛାଡିକି ଆସିଛ? ସ୍ୱାମୀ କି କାହିଁ ଛାଡିକି ରହୁଛ? ସ୍ୱାମୀ କାହିଁ ତମର କାଲକାଟାରେ ରହୁଛି, ତମେ କାହିଁ ଓଡିଶାରେ ରହୁଛ? ଶାଶୁ ଘରେ ତମକୁ କଣ ପାଇଁ ପୁରଉନାହାନ୍ତି? ଶାଶୁ ଘରେ ତମର କଣ ଝଗଡା ହେଇଛି?
ये बातें बताई नहीं जाती।
ନିଜ ଘର ନିଜେ ସମ୍ଭାଳି ପାରୁନ।
बंद करो हाथ जोड़ के मैं।
ମୁଁ ଝିଅ ରଖିକି ଧନ୍ଦା କରୁଛି, ମୁଁ ଯୋଉ ଯୋଉ ଆଲିଗେସନ ଆଣୁଛନ୍ତି ଆଜ୍ଞା, ଏଠି ମୋ ଚରିତ୍ର ସଂହାର ହଉଛି, ଏଠି ମୋର ସୋସିଆଲ ଷ୍ଟାଟସ ହ୍ୟାମ୍ପର ହଉଛି।
ଠକକୁ ଠକ କହିଦେଲେ ମ୍ୟାଡମଙ୍କର କଣ ଗୋଟେ ହ୍ୟାମ୍ପର ହେଇଯାଉଛି, କିନ୍ତୁ ଭୁବନେଶ୍ୱର କଟକରେ ରାସ୍ତା ମଝିରେ ବାଡିଆ ପେଟା ହେଲାକୁ ମ୍ୟାଡମଙ୍କର ହ୍ୟାମ୍ପର ହଉନାହିଁ। ଶାଶୁ ଘର ଆଙ୍କୁ ବିଦା କରିଦେଲେ, ଆଙ୍କର କିଛି ହ୍ୟାମ୍ପର ହେଲା ନାହିଁ। ସ୍ୱାମୀ 24 ଲକ୍ଷ ଟଙ୍କା ଠକି ନେଇକିରି 5 ବର୍ଷ ଜେଲ ଗଲା, ଆଙ୍କର କିଛି ହ୍ୟାମ୍ପର ହେଲା ନାହିଁ। ଯେତେବେଳେ ଏ ଭଉଣୀ ଜଣକୁ ଆଙ୍କୁ ପଇସା ଦଉଥିଲେ, କେତେବେଳେ 10, କେତେବେଳେ 5, କେତେବେଳେ 15, ଟୋଟାଲ 40,000, ସେତେବେଳେ ଆଙ୍କ ସ୍ୱାମୀ ଖରାପ ଥିଲା, ସେ ଆଉ କାହା ପ୍ରେମରେ ପାଗଳ ଥିଲା।
ମତେ ପୋଲିସ ଷ୍ଟେସନରେ ବସେଇଲେ।
ତୋ ସ୍ୱାମୀ ବୁଝିବା ଲାୟକ? ତୋ ସ୍ୱାମୀ ବୁଝିବା ଲାୟକ କି ମତେ କହ? ତୋ ସ୍ୱାମୀ ବୁଝୁଛି? ସେ ତ ଆଉ କାହା ପ୍ରେମରେ ବାଇ ହେଇଛି, ସେ କାହା କଥା ଶୁଣୁନି।
ଯେତେବେଳେ ଏ ଭଉଣୀ ଜଣକ ଅସଲ ଚେହେରା ମିଡିଆ ଆଗରେ ଖୋଲିଦେଲେ, ସେତେବେଳେ ଭୁଲ କିଏ ହେଇଗଲା? ସ୍ତ୍ରୀ। ସବୁ ଦୋଷ ଆର ହେଇଗଲା।
କଟକରେ ଶାଶୁଘର, ଯାଇକି ଭୁବନେଶ୍ୱରରେ ବୁଲିବ, କୋଉ ସ୍ୱାମୀ ବରଦାସ୍ତ କରିବ?
चीटिंग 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 करता है तू।
ଆ ସ୍ୱାମୀ ବୋଧେ କିଛି ପଇସା ଦେଇ ଦେଇଛି।
ଏଠି ଗଣମାଧ୍ୟମକୁ ଆସିକି ମୋ ନାଁରେ ସମାଲୋଚନା କରିବା, ମୋ ନାଁରେ କହିବା ଆଜ୍ଞା କିଛି ଦରକାର ନଥିଲା। ଆ ପାଇଁ ଆଇନ ଥିଲା, ପୋଲିସ ଷ୍ଟେସନର ବ୍ୟବସ୍ଥା ଅଛି, ସେ ଆଇନର ଆଶ୍ରୟ ବି ନେଇପାରିଥାନ୍ତେ।
ଆଇନ ଅଛି, ଆଇନ ବ୍ୟବସ୍ଥା ଅଛି, ତାହେଲେ ତମେ ଏଠି ଛିଣ୍ଡିବାକୁ ଆସିଛ। ସିଏ ଯଦି ମିଡିଆରେ କିଛି ବାଇଟ୍ ଦେଲା, ତମେ ଆଇନ ପାଖକୁ ଗଲନି, ତମେ ବି ତ ମିଡିଆ ପାଖକୁ ପଳେଇ ଆସିଲ। ଜ୍ଞାନ ସବୁବେଳେ ପରକୁ ଦେବାକୁ ଭଲ ଲାଗେ, ସେଇ ଜ୍ଞାନ। ଶୁଣ ମ୍ୟାଡାମ, ଭିଡିଓ ଶେଷରେ ଗୋଟେ କଥା କହିବି। ମାଗଣା ଯାହାକୁ କରାଯାଏ ସେବା କୁହାଯାଏ, ପଇସା ଦେଇ ଯାହାକୁ କରାଯାଏ ବିଜନେସ କୁହାଯାଏ ବା ସର୍ଭିସ କୁହାଯାଏ। ଏତିକି ତମର କମନ ସେନ୍ସ ନାହିଁ। ଏ ଝିଅ ଯୋଉ ବାଇଟ୍ ଦେଇଥିଲା ତମ ଏଗନେଷ୍ଟରେ, ତମେ ତା ପଇସା ଖାଇଛ ବୋଲି ତମେ ତାକୁ ଦୋଷୀ ସଜେଇଦେଲ। ବାହାଘରର ମାସେ ପରେ ଯଦି ଭୁବନେଶ୍ୱର ବୁଲିବାକୁ ଗଲା, ଇଏ କୌଣସି ଅପରାଧ ନୁହଁ, କିନ୍ତୁ ତମେ ତାକୁ ଇନଡାଇରେକ୍ଟଲି ରାଣ୍ଡି ସଜେଇଦେଲ। ତମ ଚରିତ୍ର ଯାହା, ତମେ କଣ ଭାବୁଛ ସମସ୍ତଙ୍କ ଚରିତ୍ର ସେଇଆ? ବକଚୋଦି ବନ୍ଦ କର, ବକଲୋଲି ବନ୍ଦ କର, ସମାଜ ସେବା ଛାଡ, ବିଲରେ ହଳ କରିବ ଯାଅ, ବାସନ ମାଜିକି ପେଟ ପୋଷିବ ଯାଅ। ସମାଜ ସେବା ଯଦି କରିବାର ଅଛି ନିଃଶୁଳ୍କ କର। ସ୍ୱାମୀକୁ କୁହ କାମ କରିବ, ତମେ ବି କାମ କର, ସାଙ୍ଗରେ ଯୋଉ 4-5ଟା ଚେଲା ରଖିଛ ତାଙ୍କୁ ବି କୁହ କାମ କରିବେ। କାମ କରିକିରି କିଛି ପଇସା ସଞ୍ଚୟ କରିକି ଲୋକମାନଙ୍କୁ ସାହାଯ୍ୟ କର, ତାକୁ କୁହ ସେବା। ସୁଧୁରି ଯାଅ, ରୋଷ୍ଟ ହେଇନି ତମକୁ। ଯଦି ରୋଷ୍ଟ ହବ ସମ୍ଭାଳି ପାରିବ ନାହିଁ, ଏମିତି ପଛ ପଡିବ ନା କହିପାରୁଥିବ ନା ଦେଖେଇ ପାରୁଥିବ ନା ହଗି ପାରୁଥିବ। ତ ଆଜି ପାଇଁ ଭିଡିଓ ଏତିକି। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ କରିଦିଅ। ଆଉ ଖାସ କରି ମୋ ଭାଇ ଓ ଭଉଣୀମାନଙ୍କୁ କହିବି, ଏଭଳିଆ ଫ୍ରଡ ଲୋକଙ୍କ ପାଖକୁ ଯାଅ ନାହିଁ। ସାମାନ୍ୟ ଗୋଟେ କେସ୍ ପାଇଁ, ଯୋଉ କେସ୍ ମାଗଣା ସଲ୍ଭ ହବ, 50,000 60,000 ଦିଅ ନାହିଁ। ତ ରିକ୍ୱେଷ୍ଟ କରିବି, ଯଦି କିଛି ଅସୁବିଧା ହଉଛି ଥାନାକୁ ଯାଅ, କୋର୍ଟକୁ ଯାଅ, ଓକିଲ ସହ ପରାମର୍ଶ କର, ନହେଲେ ଗୁରୁଜନ ବାପା ମା ଏମାନଙ୍କୁ କହିକି ଫାଇନାଲ କର। ତ ଏଭଳିଆ ଚୋର ଡକାୟତ ଦଲାଲ ପାଖକୁ ଯାଅ ନାହିଁ। ଏମାନେ ତମଠୁ ପଇସା ଠକିବେ, ନିଜ ଘର ଚଳେଇବେ, ବାରକୁ ଯିବେ, ମଦ ପିଇବେ, ଡ୍ୟାନ୍ସ କରିବେ, ବୟଫ୍ରେଣ୍ଡ ଧରି ବୁଲିବେ, ଲିପଷ୍ଟିକ, ପାଉଡର, ସୁଅଁ, ନୂଆ ନୂଆ ଡ୍ରେସ୍, ବାସ୍, ଆଉ କିଛି ନାହିଁ। ରହୁଛି।